ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି କଦଳୀ ଆଳୁ ଭଜା। ଦେଖନ୍ତୁ, ମୁଁ କଞ୍ଚା କଦଳୀ ନେଇଛି। ଏବେ ଚାଲନ୍ତୁ ଏ କଦଳୀକୁ କାଟି ନେବା। କଦଳୀକୁ ଗୋଲ ଗୋଲ କରି କାଟି ନେଇଛି, ହଳଦୀ ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ଏବେ ଚାଲନ୍ତୁ ଏ କଦଳୀକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ କଦଳୀକୁ କାଟି ଭଲ ଭାବରେ ଧୋଇ ରଖିନେଇଛି। ଦେଖନ୍ତୁ କେମିତି କାଟିଛି, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆଳୁକୁ ବି ଏମିତି ଗୋଲ ଗୋଲ କରି, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏମିତି କରି କାଟି ନେଇଛି। ଏବେ ଚାଲନ୍ତୁ କଦଳୀ ଆଳୁକୁ ଭାଜିବା। କଦଳୀ ଆଳୁ ଭାଜିବା ପାଇଁ ଗୋଟେ କଢ଼ା ବସେଇ ନେଇଛି। ଏବେ କଢ଼ାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। କଢ଼ାକୁ ଟିକେ ଭଲ ଭାବରେ ଗରମ କରିବା, ନହେଲେ କଦଳୀ ସବୁ ଭାଙ୍ଗି ଯାଇପାରେ। କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ କଦଳୀ ଆଳୁ ଭାଜିବା ପାଇଁ ତେଲ ପକାଇଦେବା। ତେଲକୁ ବି ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଏବେ ଫୁଟିଗଲା। ଏବେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। କାଟି ରଖିଥିବା କଦଳୀକୁ ବି ଦେଇଦେବା। ସେଥିରେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଲେ କଦଳୀ ଆଳୁକୁ ଘୋଡ଼ଣୀ ଦେଇଦେଇ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ କଦଳୀ ଆଳୁକୁ ଟିକେ ଓଲଟେଇ ଦେବା, ନହେଲେ ତଳପଟୁ ପୋଡ଼ି ଯାଇପାରେ। ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲି କଦଳୀ ଆଳୁକୁ ଓଲଟଉଥିବେ, ନହେଲେ ତଳପଟୁ ପୋଡ଼ିଗଲେ ଭଲ ଲାଗିବନି। ଏବେ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ କଦଳୀ ଆଳୁ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଆଉ ୟାକୁ ଘୋଡ଼େଇବାନି, ଘୋଡ଼େଇଲେ କଦଳୀ ଘାଣ୍ଟିଯିବ। ଏବେ ଏମିତି ଖୋଲାରେ ଆଉ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆଉ ଗୋଟେ ସାଇଡ଼୍ ବି ଲାଲ ହେଇଗଲାଣି କଦଳୀ ଆଳୁ ଭଜା। ଏବେ ଏଥିରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆପଣମାନେ ଆପଣମାନଙ୍କ ହିସାବରେ କିଏ କେଉଁ ଭଳିଆ ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ଯଦି ଲଙ୍କା ନ ଖାଉଥିବେ, ଲଙ୍କାକୁ ସ୍କିପ୍ କରିପାରିବେ। ଏବେ କଦଳୀ ଆଳୁ ଭଜା ରେଡ଼ି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। କଦଳୀ ଆଳୁ ଭଜା ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ କଦଳୀ ଆଳୁ ଭଜା ବନେଇ ଖାଆନ୍ତୁ, ପଖାଳ ଭାତ ସହିତ ନହେଲେ ଗରମ ଭାତ ସହିତ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।